ଭାଇମାନେ, ଫାଇନାଲି ଆମେ ବେଙ୍ଗକୁ ବାହାରି ପଡ଼ିଲୁ, ନୟାଗଡ଼ ଯିବୁ ଏବେ। ତାର କ'ଣ ମୋବାଇଲ କାମ ଅଛି, ମୋର ବି ଟିକେ କାମ ଅଛି। ମୁଁ ଆଇଫୋନ୍ 15 ପ୍ଲସ୍ ପାଇଁ ମୁଁ କଭର୍ ଆଣିବି ଆଉ ତାର ବି ମୋବାଇଲ କାମ ଟିକେ ଅଛି। ତ ଚାଲନ୍ତୁ ଯିବା ନୟାଗଡ଼। ଆଜିର ଭ୍ଲଗ୍ଟା ହେବ ନାଇଟ୍ ଭ୍ଲଗ୍। ତ ଚାଲନ୍ତୁ ମୋଟୋ ଭ୍ଲଗ୍କୁ ସୁଇଚ୍ ହେବ, ଆପଣମାନେ ଖାଲି ଦେଖନ୍ତୁ ନାଇଟ୍ ଭ୍ଲଗ୍ଟା କେମିତି ଆମର ହେଉଛି ଆଉ ମୋ ଜୀବନ ଫାଷ୍ଟ ନାଇଟ୍ ଭ୍ଲଗ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ତ ଆଜି ମୋ ଗାଡ଼ି ନେଇକି ଯିବୁନି, ବେଙ୍ଗର ଗାଡ଼ି ନେଇକି ଯିବୁ। ତ ଦେଖିପାରୁଥିବେ ବେଙ୍ଗର ଗାଡ଼ି ଏଇଟା ଆପାଚି 164 ବି। ତ ଚାଲ ଯିବା। ଆଉ ଫାଷ୍ଟ ନାଇଟ୍ ଭ୍ଲଗ୍ ମୋ ଚ୍ୟାନେଲରେ ଆସୁଛି ବର୍ତ୍ତମାନ। ଆଉ ଆପାଚି 164 ବିରେ ଫାଷ୍ଟ ନାଇଟ୍ ଭ୍ଲଗ୍ କେମିତି ଲାଗୁଛି ଆପଣମାନେ କହିବେ। ଆଉ ମେ ବି ତ ଅନ୍ଧାରରେ ଗୋପ୍ରୋରେ ସେତେ ଭଲ ଆସୁନଥିବ। ତ ଚାଲ ଯିବା ଡାଇରେକ୍ଟ ନୟାଗଡ଼, ଆପଣମାନଙ୍କ ସହ ମୁଁ ଦେଖା ହେବି। ଆଉ ବର୍ତ୍ତମାନ ଆସି ପହଞ୍ଚିଗଲୁ ସ୍ୱର୍ଣ୍ଣକୁଳରେ। ଯିବା ନୟାଗଡ଼। ନୟାଗଡ଼ରେ ଆମର ଜ୍ୟୋତି ଭାଇ, ଜ୍ୟୋତି ମାଷ୍ଟର ବ୍ଲଗ୍, ତାଙ୍କ ଆଇଡ଼ିଟା ମୁଁ ମେନସନ୍ କରିଦେଉଛି, ଆପଣମାନେ ସବସ୍କ୍ରାଇବ୍ କରିଦେବେ ଯାଇକି। ତ ଜ୍ୟୋତି ଭାଇ କଲ୍ କରିଥିଲେ ନୟାଗଡ଼, ତାଙ୍କର କ'ଣ ଗୋଟେ କରିଜମା XMR ଆମର ନିଆ ହେଉଛି। ଚେକିଂ ଚାଲିଲେ କ'ଣ ହେଲା, ଆମର ତ ସବୁ ଠିକ୍ ଅଛି ନା, ଆମକୁ ହାତ ମାରିବେ କି? ତ ଆମର କରିଜମା XMR ଗୋଟେ ଗାଡ଼ିଟେ ଆମର ଭାଇ ଉଠାଉଛନ୍ତି। ତ ଭାଇ କହିଲେ, ସଞ୍ଜୁ ଭାଇ ଆସ ଆଉ ବ୍ଲଗ୍ଟା ବନେଇବା। ମୁଁ କହିଲି ଓକେ ଭାଇ ଯିବା। ଏମିତି ତ ମୋର କାମ ଥିଲା ନୟାଗଡ଼ରେ। ମୁଁ କହିଲି ହଉ ଚାଲ ଭାଇ, ଏକାଳେ ତୁମ ପାଇଁ ଭିଡ଼ିଓଟା ବି ବନେଇଦେବା। ଆଉ ତ ଚାଲ ଡାଇରେକ୍ଟ ଆମେ ସୋରୁମ୍ରେ ଦେଖା ହେବା, ଭାଇଙ୍କ ସହ ଦେଖା ହେବା। ଭାଇ ଗାଡ଼ି ନେଉଛନ୍ତି, ଡେଲିଭରିଟା ନେବା ଭାଇଙ୍କର। ଭାଇ କେବଳ ଅପେକ୍ଷା କରିଛନ୍ତି ଆମେ ଗଲେ ଗାଡ଼ି ଡେଲିଭରି ନେବେ ବୋଲି। ତ ଯିବା ଚାଲ। ଆଉ ଦେଖିପାରୁଥିବେ ବର୍ତ୍ତମାନ ନୟାଗଡ଼ରେ ଆମେ ଆସି ପହଞ୍ଚିଗଲୁ। ମାନେ କେଉଁ ପ୍ରକାର ଗହଳି ମାର୍କେଟ ଦେଖିପାରୁଥିବେ, ଅଲଗା ପ୍ରକାର ଗହଳି ସେ ମାର୍କେଟ ଏବେ। ତ ଆମର ଭାଇ ବି ବାରମ୍ବାର କହିଲେଣି, ଭାଇ ଜଲ୍ଦି ଆସ ଗାଡ଼ି ଡେଲିଭରି। ମୁଁ କହିଲି ଭାଇ ଯାଉଛି, ଟିକେ ରହିଯାଅ। ରାତିରେ ମାନେ ଗାଡ଼ି ଚଲେଇବାକୁ, ଗାଡ଼ି ସ୍ପିଡ଼ ଚଲେଇବାକୁ ମାନେ ମୋତେ ଭଲ ଲାଗେନି। ଦିନ ବେଳେ ହଁ ମୁଁ କୁଟି ନେଇଯିବି ଗାଡ଼ି 80 100 80 100। ରାତିରେ ଭାଇ ମୁଁ 70 ଉପରକୁ ଗାଡ଼ି ନେବିନି, ଅତି ବେଶୀ ହାଡ଼େ ହେଇ 85, 85 ଉପରକୁ କଦାପି ନାହିଁ। ଏବେ ସାଙ୍ଗେ ସାଙ୍ଗେ ପଛରେ ଆମର ଗୋଟେ ଆକ୍ସିଡେଣ୍ଟ ହେଲା। ମାନେ ସେ ଆମେ ହର୍ନ ମାରୁଛୁ, ସେ ସାଇକେଲ ଆଣି ଭାଇ ବଜେଇଦେଲା। ବିଶ୍ୱାସ କର, ଯେଉଁ ପ୍ରକାର ମୁଁ ଗାଡ଼ିଟା ରଖିଲି ଭାବିଲି ସେ ଆସିକି ବାଜିଲା ମୋ ଦେହରେ, ମୋ ହାତରେ ବି ବାଜିଲା ଆସିକି, କିନ୍ତୁ କିଛି ହେଲାନି। କ'ଣ କହିବି ଭାଇ, ଆମଠୁ ବର୍ଷେ ଖଣ୍ଡେ ସାନ ହବ ପିଲାଟା ଭାଇ। ତମେ ଯଦି ସାଇକେଲଟା ଗୋଟେ ପଟ ସାଇଡ଼, ମୁଁ ହର୍ନ ମାରୁଛି, ପୁଣି ଗାଡ଼ି ସ୍ଲୋ ଅଛି ଗଳି ବୋଲି ସେ ଦେଖିବା ନାହିଁ, ମନ ଇଚ୍ଛା ହେଲା ରାଇଟ୍ ସାଇଡ଼୍ ସେ କାଟି ଚାଲିଛି, ପଛକୁ ଅନଉନି ଏକାଥରେ। ବାଜିଲେ ଭାଇ କହିବ ସେ ଆମ ଭୁଲ। ଲୋକ ଗୁଡ଼ା ତାକୁ ପାଟି କଲେ ଯେତିକ। ମୋ ହାତ କ'ଣ ହେଲା? ହାତ ମୋର କିଛି ହେଇନି। ଆଉ ବାଜିଲାନି, ତା ହ୍ୟାଣ୍ଡେଲଟା ମୋ ହାତ ପୁରା ବାଜିଲା। ତ ଭାଇମାନେ, ଫାଇନାଲି ଆସିକି ଆମେ ପହଞ୍ଚିଗଲେ ହିରୋ ସୋରୁମ୍ରେ। ତ ଫାଇନାଲି ଆମର ଆସିଲେ ଜ୍ୟୋତି ଭାଇ। ତ ବହୁତ ଦିନ ପରେ ଭାଇଙ୍କ ସହ ଦେଖା ହେଇଗଲା। କୋଉଠି ରଖିବା? ହଁ, ଏଠି ରଖିଦେବା ଗାଡ଼ି ନା ଭିତରୁ ନେବା? ତ ଏଇଟା ବୋଧେ ଭାଇଙ୍କର ଗାଡ଼ି। ତ ଭାଇମାନେ, ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ଆମର ହିରୋ ସୋରୁମ୍ରେ। ତ ଆମର ଜ୍ୟୋତି ଭାଇଙ୍କ ସହିତ ଏଠି ଦେଖା ହେଇଗଲା। ଭାଇ, କେଉଁ ଗାଡ଼ିଟା ନେବା? ଆଣୁଛି, ଆଣୁଛି, ରୁହ ରୁହ। ଭାଇ, କେଉଁ ଗାଡ଼ିଟା ନେବା? କେଉଁ ଗାଡ଼ିଟା ନେବା? ତ ଭାଇ ଚୁଜ୍ କରୁଛନ୍ତି ଆମର କରିଜମା XMR। ରେଡ୍ ନା ବ୍ଲୁ ନେବ? ଇଏ ସରି, ୟେଲୋଟା। ତ କରିଜମା XMR yellow colour, ମୁଁ ଏଇଟା କେବଳ ଫଟୋରେ ଦେଖିଥିଲି ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି ଆମର କରିଜମା XMR yellow colour first ମାନେ ଇଏରେ। ତ ସେପଟେ ଆମର ଭାଇଙ୍କର ଚାଲିଛି ଡକ୍ୟୁମେଣ୍ଟେସନ୍ କାମ। ସାର୍ ସେଠି ଆମର ଡକ୍ୟୁମେଣ୍ଟେସନ୍ କାମ କରୁଛନ୍ତି। ତ କାମ ସାରିକି ଗାଡ଼ିର ଡେଲିଭରି ନେଇକି ଯିବା ଆଉ।
XMR 210 CC, right? ତ ଏଥିରେ ଗୋଟେ ମଡ଼ର୍ଣ୍ଣ ଫ୍ୟାସିଲିଟି ଆଭେଲେବଲ୍ ହେଉଛି, ଯେମିତି ଆପଣଙ୍କର ଏଠି ଡୁଆଲ୍ କୋର୍ ଇଞ୍ଜିନ୍, ଆପଣଙ୍କର ଡୁଆଲ୍ କ୍ରାଙ୍କସାଫ୍ଟ ୟୁଜ୍ ହେଇଛି ଗାଡ଼ିରେ, ଯେଉଁଟା ବେଟର୍ ପରଫର୍ମାନ୍ସ ଦେବ ଆପଣଙ୍କୁ। ସେକେଣ୍ଡ ଥିଙ୍ଗ, ଆପଣଙ୍କର ଗାଡ଼ି ଅଲ୍ LED ସିଷ୍ଟମ୍ରେ।
ଦେଖି ଆମର ଚାବିଟା ଅନ୍ କରିବେ।
ଦେଖନ୍ତୁ, ଫ୍ରଣ୍ଟ ସିଗ୍ନେଚର ଲାଇଟ୍ LED।
ହଁ, ଆଚ୍ଛା।
ହାଜାର୍ଡ ଲାଇଟ୍, ରିୟର ୱିଙ୍କର LED, right? Halogen କୌଣସି ଜାଗାରେ ଆଭେଲେବଲ୍ ନାହିଁ। ପ୍ଲସ୍
ଆମର ଏଇଟା ଗିୟର ବକ୍ସରେ କେତେଟା ଗିୟର ରହିବ ଆମର ଏଇଟା?
ଏଥିରେ ଆଡ଼ଭାନ୍ସ ଅଛି ଆପଣଙ୍କର। ଭାଇଜର ମୋଡ୍ ବି ଆପଣ କଣ୍ଟ୍ରୋଲ କରିପାରିବେ at the time of riding.
ଭାଇଜର ଗୋଟେ ଅଛି।
Up and down.
ଆଚ୍ଛା, ଆ ଦ୍ୱାରା କ'ଣ ଆମର କ'ଣ ଲାଭ କ'ଣ ହବ? ଏଇଟା କ'ଣ ପାଇଁ ଦେଇଛି?
ଏଇଟା ୱିଣ୍ଡଲେସ୍ ପ୍ରୋଟେକ୍ସନଟା ମିଳିବ ଆଉ କ'ଣ?
ଏକ୍ଜାକ୍ଟଲି।
ୱିଣ୍ଡଲେସ୍ ପ୍ରୋଟେକ୍ସନଟା ମିଳିବ। ଆଉ ଆମର ଏଇଟା ମାନେ କେତେଟା ଗିୟର ବକ୍ସ ରହୁଛି ଆମର ଏଇଟାରେ?
ସିକ୍ସ ଗିୟର ବକ୍ସ।
ଛଅଟା।
ଛଅଟା ଗିୟର ବକ୍ସ।
ମାନେ କେତେ ବିଏଚପି ପ୍ରଡ୍ୟୁସ୍ କରିବ?
ହଁ?
କେତେ ବିଏଚପି ପ୍ରଡ୍ୟୁସ୍ କରିବ?
25.5।
ତାହେଲେ R15 7 BHP ଆହୁରି ଅଧିକା।
ତାଠୁ ଅଧିକ।
ଆମ R15 ରହୁଛି 18.7। କେତେ ସିସି?
210 ସିସି।
210 ସିସି।
19.78ର ରହୁଛି ଟର୍କ, ତା ଦେହରେ 8500 ଆରପିଏମ୍ର।
କେତେ ମାଇଲେଜ କେତେ ଦେଖିବ ଏଇଟା?
ମାଇଲେଜ ଅନ୍ ଆନ୍ ଆଭରେଜ ଆପଣଙ୍କର 55।
55।
ବଟ୍ ଆମେ
ମୋର ଆଶା ନାହିଁ 55 ଦେଖେଇଲା ଭଳିଆ।
କନସିୟସ୍ ଉପରେ ପ୍ଲସ୍ କଷ୍ଟମର
କେତେ ଟାଙ୍କି, କେତେ ଲିଟର ଟାଙ୍କି?
କାପାସିଟି।
11 ଲିଟର ଥିବ ମେ ବି। ହଁ।
12 ପ୍ଲସ୍।
12 ପ୍ଲସ୍। କେମିତି କଲ ଟାଙ୍କି, ଟ୍ୟାଙ୍କ କାପାସିଟି, ଫ୍ୟୁଲ୍ କାପାସିଟି?
ହଉ ସୁଲୁ, ଆଉ ଚାବିଟା।
ମୋ ରାସ୍ତା ଯେ କୋଉଟା ପଡ଼ିବ ଜାଣିଛ? ଏଇଟା ପଡ଼ିବ ହେଲା ବୁଲେଇଲି।
ସାଇଡ୍ ଷ୍ଟାଣ୍ଡ ଇଞ୍ଜିନ୍ ଅଫ୍।
ଜୟ ଜଗନ୍ନାଥ। ଆସିଲା, ଆସିଲା, ଆସିଲା।
ଆରେ ଭାଇ, ଆର ତ କିଛି ଗୋଟେ ଦିଶା ଦେଇଥିବା ଦରକାର ନା।
ହେଇଠି ତଳ ପଟେ।
ଓହୋ, ଆଚ୍ଛା।
କିଛି।
ଏଇଟା ଇଞ୍ଜିନ୍ ପ୍ରୋଫେସର।
ନାଇଁ, ଇଏ ଆସିଲା।
ଏଇଟା ଆସିଲା। କ'ଣ କହିଲା? ଭାଇମାନେ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ, ମା ଦକ୍ଷିଣକାଳୀ ମନ୍ଦିରଟି। ତ ଭାଇଙ୍କର ଗାଡ଼ିଟା ଏଇଠି ଆମେ ପୂଜା କରିବା, ପୂଜା କରିକି ବାହାରିବା ଆଉ। ତ ଭାଇମାନେ, ବର୍ତ୍ତମାନ ଭାଇଙ୍କର ଗାଡ଼ି ପୂଜା ହେବ। ଗାଡ଼ି ପୂଜା ହେଇସାରିଲା ପରେ ଆମର ନେବେ ଜ୍ୟୋତି ଭାଇ ଟିକେ ଟେଷ୍ଟ ଡ୍ରାଇଭ୍ ନେବେ ଗାଡ଼ିଟାର। ଟେଷ୍ଟ ଡ୍ରାଇଭ୍ ନେଇକି ଆମର ଯିବା ଘରକୁ। ଆଉ ମୁଁ ବି ଯିବି, ମୋର କାମ ଅଛି, ଘରକୁ ଯିବି ଆଉ।
ରେଡି।
ତ ଭାଇମାନେ, ମୁଁ ଫାଷ୍ଟ ରାଇଡ୍ ନେବାକୁ ଯାଉଛି ଆମର କରିଜମା XMR ଭାଇଙ୍କର। XMR ନା ZMR ଏଇଟା?
XMR।
XMR Karizma different କ'ଣ XMR ZMR ଭିତରେ?
ଜେଡଏମଆରଟା ଓଲ୍ଡ ଭର୍ଜନଟା, ରନିଂ ଭର୍ଜନଟା ଏକ୍ସଏମଆରଟା।
ସରି।
ଫିଚର୍ସ ବି ଟିକେ ନୂଆ ଅଛି ଆଉ କ'ଣ।
ଫାଷ୍ଟ ଭାଇଙ୍କର କରିଜମା XMR ମୁଁ ଏବେ ଫାଷ୍ଟ ଟେଷ୍ଟ ଡ୍ରାଇଭ୍ ନେବାକୁ ଯାଉଛି। ତ ଚାଲନ୍ତୁ ଆଉ। 210 CC, okay. ଦେଖିକି ଚାଲିବ ଆଉ। ଇଣ୍ଟେରିୟରଟା ଦେଖ, ମାନେ ପୁରା ଏକାଥରେ ଅଲଗା ପ୍ରକାର। ଇଣ୍ଟେରିୟରଟା ଦେଖ, ମାନେ ପୁରା ଏକାଥରେ ଅଲଗା ପ୍ରକାର। ଫାଷ୍ଟ ରାଇଡ୍ କରିଜମା XMRର। ହଁ, ଠିକ୍ ଠାକ୍ ଲାଗୁଛି ତ ପାୱାର ମାନେ, କାହିଁକିନା ମୁଁ R15 ବି 150 ସିସି ନା, ମୁଁ ଫାଷ୍ଟ ଟାଇମ୍ ଚଲାଉଛି 210 ସିସି। ଟିକେ ବି ଯାହାହେଲେ ଡିଫରେଣ୍ଟ ଲାଗୁଛି ଆଉ। ତ ଭାଇଙ୍କର ଗାଡ଼ିର ଫୁଲ୍ ରିଭ୍ୟୁ ବି ନେବା ବଢ଼ିଆ କିରି, ତ ସେଥିରେ କିଛି ଅସୁବିଧା ନାହିଁ। ଏବେ ନର୍ମାଲ୍ ମୁଁ ଗୋଟେ ରାଇଡ଼୍ ମାରିକି ଆସିଲି ଭାଇଙ୍କର ଗାଡ଼ିଟା, ଖାଲି ଟେଷ୍ଟ ଡ୍ରାଇଭ୍ ଟିକେ ନେଉଥିଲି। ଭଲ ଅଛି ଗାଡ଼ି।
ଜଏନ୍ କରନ୍ତୁ, 4 ମାସ ଭିତରେ BMW ଉଠେଇବେ।
ତ ଏବେ ଯିବା ଆମେ ଆମ କାମକୁ।
ଆଉ ଗୋଟେ।
ଆଉ ଗୋଟେ ଭିଡ଼ିଓ କରିବା, ରିଭ୍ୟୁ ଭିଡ଼ିଓଟା। ଆଉ ଗୋଟେ ଆମେ ଭିଡ଼ିଓଟେ କରିବା, ରିଭ୍ୟୁ ଭିଡ଼ିଓ। ଠିକ୍ ଠାକ୍ ଲାଗୁଛି ତ ଗାଡ଼ି, କିଛି ସେମିତି ଅସୁବିଧା ନାହିଁ ଚଲେଇବାକୁ।
ଲିକ୍ୱିଡ଼ ଜଲ୍ଦି ଥଣ୍ଡା ହେଇଯିବ।
ହଁ, ଆମ ଗାଡ଼ି ବି ସେଇ ଲିକ୍ୱିଡ଼ କୁଲାଣ୍ଟ ସବୁଠି ଠିକ୍ ହେବ। ଭାଇ, ଚାବି ରଖ।
ଚାଲୁନ ରେ।
ତ ଚାଲ ଯିବା ଆଉ। ବର୍ତ୍ତମାନ ପୁରା କାମ ସରିଗଲା, ଏବେ ଯିବା ଡାଇରେକ୍ଟ ଘରକୁ। ବହୁତ ଲେଟ୍ ବି ହେଇଗଲାଣି, ମମିର ବି କଲ୍ ବହୁତ ଥର ଆସିଲାଣି। ଯିବା ଡାଇରେକ୍ଟ ଘରକୁ ଆଉ। 4:35 ନାଇଁ, 9:30 ହେଲାଣି ଟାଇମ୍। ଆମକୁ ଯାହେଲେ ବି ଘଣ୍ଟାଟେ ଖଣ୍ଡେ ଲାଗିଯିବ। ଦେଖୁଛନ୍ତି, ଆସିଲା ବେଳକୁ କେତେ ମାନେ ଏଗୁଡ଼ା ଗହଳି ଥିଲା, ଏବେ ଏଗୁଡ଼ା ପୁରା ଖାଲି ବା। ଓହୋ, ଖାଲି ବଡ଼ ବଡ଼ ଟ୍ରକ୍ ଯାଉଛି ନା, ଲୋକ ଆଉ କିଛି ଯାଉନାହାନ୍ତି। ତ ଭାଇଙ୍କର ଗାଡ଼ିଟା ନେଲେ ମୋତେ ଗାଡ଼ିଟା ମାନେ ଫଟୋରେ, ଆକ୍ଚୁଆଲି ମୋତେ ଫଟୋରେ ଗାଡ଼ିଟା ଏତେ, ଆରେ ଭାଇଙ୍କ ଫଟୋରେ ଏତେ ଫଟୋ ଗାଡ଼ିଟା ଖାସ୍ ଲାଗୁନଥିଲା ନା, ଫଟୋରେ ଏତେ ଖାସ୍ ଲାଗୁନି ଗାଡ଼ିଟା ଯେଉଁ କରିଜମାଟା, କିନ୍ତୁ ପୁରା ରିଅଲରେ ଟିକେ ଭଲ ଲାଗୁଛି। ହଁ, ସେଇଟା ଛାଡ଼ିବନି। ମୁଁ କହୁଛି ଗାଡ଼ି ଛାଡ଼ିବନି ଡେଣ୍ଟ। ଭାଇ, ସେ ଗାଡ଼ି ନେଲେ ଗୋଟେ ସେ ଆଗୁଆ ଦେଖିବା କଥା ନା ନାଇଁ, ଡେଣ୍ଟ ଭାଇ ହେଇଛି, ସେଟାକୁ ବୁଝେଇ ଛାଡ଼ିଦେ, କିନ୍ତୁ ଏଇ ଡେଣ୍ଟ ଛାଡ଼ିବନି, ମୋତେ ଲାଗୁନାହିଁ ଛାଡ଼ିଲା ଭଳିଆ। ଟ୍ରାମ୍ପ। ତ ଚାଲ ଯିବା ଘରକୁ ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆମର ଓଡ଼ ଗାଁରେ, ମାନେ ପ୍ରପର୍ ଆମ ନିଜ ଏରିଆରେ।
ତ ଏବେ ହେଲାଣି ପାଖାପାଖି 10:30। ସବୁ କାମ ସାରିକି ଆସିଲା ବେଳକୁ ହେଲାଣି 10:30। ଥଣ୍ଡା ଲାଗୁଛି, ପବନ ପୁରା ଥଣ୍ଡା, ପୁରା ଖେଳି ଖେଳି ପବନ ଆସୁଛି, ପୁରା ଅଲଗା ପ୍ରକାର ମାନେ ଥଣ୍ଡା ଲାଗୁଛି, ପୁରା ଚିଲ୍। ଖରାଦିନେ ଏଇଭଳିଆ ପବନ ଦରକାର ଲାଗୁଛି, ଆଉ ଦରକାର ନାହିଁ ଲାଇଫ୍ରେ। ଖରାଦିନିଆ ପବନ ଭାରି ଥଣ୍ଡା, ଯେଉଁଟାକି ଆମେ ଫିଲ୍ କରୁଛୁ। ତ ମୁଁ ଭାବୁଛି ଏଇ ଟାଇମ୍ରେ ସନ୍ଧ୍ୟା 6ଟା ବେଳେ ବାହାରି କରୁନୁ ପୁରୀ ଯିବି ଗାଡ଼ି ଧରିକି, ପୁଣି ହାଫ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧିକି, ଅଲଗା ପ୍ରକାର ମଜା ଆସିବ ନା, ବଢ଼ିଆ ମଜା ଆସିବ ନା ବେଙ୍ଗ? ଏ ଟାଇମ୍ରେ ପୁରୀ ବାହାରିବୁ ଆମେ ଟିକେ ରାତ୍ରି ଜର ପ୍ଲାନିଂ, ଆମେ ଟିକେ ରାତିରେ ଟିକେ ବୁଲିବାକୁ ଭଲ ଲାଗୁଛି। ତ କ'ଣ କହିଲୁ?
ଲାଷ୍ଟ ଆଡ଼େ ପକେଇଦେବା କି? ଏପ୍ରିଲ ମାସ ଲାଷ୍ଟ ଆଡ଼େ ପକେଇଦେବା ପୁରୀ ଯିବୁ।
ହଁ ଚାଲୁନ, ଏଠି ଏକା କଥା ହେଇ ପ୍ଲାନିଂ ହେଲେ ପୁରୀ ଟ୍ରିପ୍ ଯିବା, ପୁରୀ ଯିବା। ତ ଆରେ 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 ଆସ ଆସ, ଟୁକି ଦବ ମାନେ ଏପଟୁ ଆଇକି ମାନେ ଏମିତି ଆସିବ, ବାଡ଼େଇବ ବୋଧେ। ତ ସାଙ୍ଗମାନେ ଛାଡ଼, ଆଜି ଦିନଟା ମୋର ଭଲ ହେଇନାହିଁ। ତ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବା ଆମେ ଆଉ ଗୋଟେ ନୂଆ ଗୋଟେ ଭିଡ଼ିଓରେ। ତ ରହୁଛି, ଜୟ ଜଗନ୍ନାଥ।